ଖରାଦିନ ଆସିବା କ୍ଷଣି ଆମ୍ବ ଆଚାର ତ ମୁଁ ନିହାତି ବନେଇଥାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ମୋର ଏଇ ମିଠା ଆମ୍ବ ଆଚାର। ଆପଣମାନେ ବି ଥରେ ଏମିତି ବନେଇ ଦେଖନ୍ତୁ ନା। ପ୍ରଥମେ ମୁଁ ଆମ୍ବ କିଛି ନେଇଛି, ତାକୁ ପରିଷ୍କାର ଧୋଇ ସାରିଲା ପରେ କଟନ୍ ଟାୱେଲରେ ପୋଛି ନେଇଥିଲି। ସେଥିରେ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ ଟିକେ ଆମ୍ବକୁ ଏଠି କାଟି ନେଇଛି। ତାକୁ ଲୁଣ ହଳଦୀ ଗୋଳେଇ ନେଇ 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ନେଇଥିଲି। 3 ଘଣ୍ଟା ପରେ ଆମ୍ବରୁ କେତେ ପାଣି ବାହାରି ଯାଇଛି। ଏବେ ସେଇ ପାଣିକୁ ଛାଣିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଆମ୍ବକୁ ଶୁଖେଇ ନେଇଥିଲି। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ତ ପୁରା ତାତି ଆସିବ, ତାକୁ ହାଲକା ଥଣ୍ଡା କରିନେବେ। ସେଥିରେ 1 ଚାମଚ ପାନମଧୁରୀ, 1 ଚାମଚ କଳା ଜିରା, କାଶ୍ମୀର ଲଙ୍କା ଗୁଣ୍ଡ ଗୋଳେଇ ନେବେ, ସାଇଡ଼୍ ରଖିନେବେ। ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଯେତେବେଳେ ହାଲକା ତାତି ଆସିବ, ସୋରିଷ, ଜିରା, ପାନମଧୁରୀ, ମେଥି, ଜୁଆଣି, ଶୁଖିଲା ଲଙ୍କାକୁ ହାଲକା ଭାଜି ସାରିଲା ପରେ ଦର ଦର ଖଣ୍ଡ କରି ନେଇ ଆସିବେ। ଏବେ କଡ଼େଇରେ କିଛି ପାଣି ଦେଇଦେବେ, ସେଥିରେ ଗୁଡ଼ ଦେଇଦେବେ। ଗୁଡ଼ ଯେତେବେଳେ ହାଲକା ମେଲ୍ଟ ଆସିବ, ଶୁଖି ଯାଇଥିବା ଆମ୍ବକୁ ଏଠି ଦେଇଦେବେ। ଅଳ୍ପ ହଳଦୀ, ଲୁଣ ଆଉ ଦର ଦର ଖଣ୍ଡ ମସଲାକୁ ଦେଇ ଲୋ ଫ୍ଲେମ୍ରେ 5-6 ମିନିଟ୍ ଏମିତି ଗୋଳେଇ ନେବେ। ଶେଷରେ ଥଣ୍ଡା ତେଲକୁ ମଧ୍ୟ ଏଠି ଦେଇଦେବେ। ଏଠି ଆମର ପ୍ରସ୍ତୁତ ହେଇଯିବ ମିଠା ଆଚାର। ଏ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ।